ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଯାଉଛି ଏବେ ପୂଜା କରିବି। ତ ସକାଳୁ ଆଜି ବହୁତ ସାରା କାମ ଥିଲା, କାହିଁକିନା କାଲି ଦୁର୍ଗା ଅଷ୍ଟମୀ, ଆଉ ତ ସେଥିପାଇଁ ଘର ଫର ପୋଛାପୋଛି ଆଉ ଧୁଆଧୁଇ ସବୁ ହେଉଥିଲା। ଆଉ ତ କାମ ସାରିକି ଗାଧେଇକି ଆସିଲି, ଯାଉଛି ଠାକୁର ଏବେ ପୂଜା କରିବି। ଆଉ ଝିଅ ପୁଅ ଏଠି ବଦମାସି ହେଉଛନ୍ତି, ମା ପାଟି କରୁଛନ୍ତି ତାଙ୍କୁ। ଆଉ ତ ଚାଲନ୍ତୁ ପୂଜା କରିଦେବା। ପୂଜା କରିଦେଇକି ତାପରେ କ'ଣ ହେଉଛି ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ। ମୋ ଝିଅ ଏଠି ଶାଢ଼ୀ ପିନ୍ଧିଛି। କୁଆଡ଼େ ଯିବୁ ତୁ? ଦୁର୍ଗା ମା ହେଇଛୁ ତ, ଦୁର୍ଗା ମା ଭଳିଆ ସଜବାଜ ହେଇନୁ, ଖାଲି ଗୋଟେ ଶାଢ଼ୀ ପିନ୍ଧି ଦେଇଛୁ। ମୁଁ ଆସେ, ଗାଧେଇ ଦେଇକି ଭଲସେ ସଜବାଜ କରିଦେବି, ହେଲା? ହଁ।
ଦୁର୍ଗା ମା ହବ।
ତ ଏଇଠି ଦେଖ, ସାଇ କେମିତି ବଦମାସି ହେଉଛି। ସାଇ, ସାଇ, ହେଇ, କ'ଣ କରୁଛୁ? କ'ଣ କରୁଛୁ?
ମୁଦି ପିନ୍ଧେଲେ କଣ ନିର୍ବନ୍ଧ କରିବୁ ନା?
ମାର କ'ଣ ହେଇଛି? ଏ ହୁ କେମିତି ହେଲା ବେ? ଅପରେସନ ହେଇଛି? କିଏ କରିଦେଲା ଲୋ? ଡକ୍ଟର ମା, ଡକ୍ଟର ଇଞ୍ଜେକ୍ସନ ଦେଇଦେଲା। କେମିତି ଇଞ୍ଜେକ୍ସନ ଦେଇ ଦେଖେଇ ଦେନି ଟିକେ, କେମିତି ଇଞ୍ଜେକ୍ସନ ଦେଲା? ଏମିତି ଫୁଟିଦେଲା। ସିଏ କହୁଛି ମୁଁ ଜାଣିଛି ସବୁ, ତାକୁ ଯେ ଏଠି ମୁଁ ଚା କରିବି। ତ ଚିନି, ଚା ପତି ସବୁ ନେଇ ଆସିଛି। ତ ଚାଲନ୍ତୁ, ସକାଳୁ ସକାଳୁ ଟିକେ ଚା କରିଦେବା, ପିଇଦେବା। ଆଉ ତ ପୂଜା ତ ସରିଲାଣି, ଏବେ ଟିକେ ଚା କରିଦେଇକି ପିଇଦେବା। ତ ଆଉ କ'ଣ କରିବା? ମାଆଙ୍କର ତ ଆଖି ଅପରେସନ୍ ହେଇଛି, ସେ ବି ଟିକେ ଗରମ ଗରମ ଚା ପିଏ। ମୁଁ ତ ଏବେ ଠାକୁର ପୂଜା କରିକି ଆସିଲି, ତ ଚା ଟିକେ ଦେଇଦେଲି। ତ ତାପରେ କ'ଣ କରିବା? ଭାତ ବସେଇବା। ଚାଲନ୍ତୁ, ଚା ଟିକେ ଆଗେ ପିଇଦେବା। ତ ମୁଁ ଏଠି ଯିବି, ଆଉ ଝିଅ ବି ଯାଇଛି ଠାକୁରଙ୍କୁ ଜୁହାର ହେଇତେ। ସମସ୍ତେ ଟିକେ ଚା ପିଇବା। ମୁଁ ଯାଇଥିଲି ଫ୍ରିଜ୍ ଉପରୁ ରଖିତେ, ପଡ଼ିଗଲା। ମୋ ଝିଅ ଦେଖନ୍ତୁ କ'ଣ କହିବ, ସବୁ ତ ହାତରୁ ପଡ଼ିଯାଉଛି। ତ ଏମିତି ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚା ପିଇଦେବା। ଆଉ କ'ଣ, ଚା ପିଇ ସାରିଲା ପରେ ପୁଣି ରୋଷେଇ ଆରମ୍ଭ ହେଇଯିବ। ତ ରୋଷେଇ କରିବା। ଚା ପିଇ ସାରିକି ତ ତାପରେ ଛୁଆଙ୍କର ଗାଧୋଇ ପାଧେଇ ସାରିଲା ପରେ ତ ଡାଲି ବସେଇ ଦେଇଛି। ଡାଲି ଟିକେ ଭାଜୁଛି। ତ ନର୍ମାଲ୍ ଟିକେ ଭଜା ହେଇସାରିଲା ପରେ ତାପରେ ଡାଲି ବସା ହେବ। ତ ଚାଲନ୍ତୁ, ଡାଲି ଟିକେ ବସେଇଦେବା। ତାପରେ ଘାଣ୍ଟ ପାଇଁ ପରିବା ତ ଝିଅ କାଟି ସାରିଲାଣି, ତ ଧୋଇ ଦେଇଛି, ତ ଧୋଇକି ଏଠି ରଖାହେଇଛି। ତାକୁ ମାରୁଛି ସେ କେମିତି, ସାଇ ଅନେଇଛି।
ବେଶୀ ବଦମାସ ହଉଛି। ସବୁ ପିସ୍ ଆସୁ, ସବୁ କଥା କହିଦେମି। କେତେ ଦି ଜଣ ବଦମାସ ହଉଛି କହିଦେମି।
ତା ମାମାକୁ ମାରୁଛି, କାଇଁ ମୋ ଦିଦି କହୁଛୁ? ଏଇ କାମୁଡ଼ିଲା।
ପୁଣି ସେ କାମୁଡୁଛୁ କଣ ପାଇଁ? କାମୁଡୁଛୁ, କାମୁଡନା। ଗିଜି ହବ, କାମୁଡନ୍ତିନି। କୁନି ବେବି କାମୁଡନ୍ତିନି। ତାକୁ ପିଟିଆ ହେଲା।
ପିଟିଆ ଦିଦିକି, ପିଟିଆ।
କିଛି ନ କହୁଛି ବୋଲି ସବୁ ବଦମାସ ହେଲା।
ମା ଲୋ, କେତେ ଗାଳି ଦେଲାଣି ଲୋ ଦିଦିକି। ଦିଦିକି ତ ମାମା କେତେ ଗାଳି ଦଉଛି। ଗାଳି ଦେ ମାମାକୁ।
ବେଶୀ ବେଶୀ ବଦମାସ ହଉଛି।
ହେଇଲୋ, ଦେଖନ୍ତା ମାମା ତା ଦିଦି ଗାଳି ଦଉଛୁ ନା?
ଦିଦି କି ମାରିଆ, ଦିଦି ବଦମାସ ହଉଛି।
ଯାଠୁ।
ସେ କାହା ଦିଦି?
ଏଇ ଫୋପାଡ଼ି ଦେଲା। ସେ କା ଦିଦି? ଦିଦି ଗାଳି ଦବୁ।
ତାକୁ ମାରିଆ, ତାକୁ ମାରିଆ।
ଆଉ ଗାଳି ଦବୁ।
ତାକୁ ମୁଁ ଛଟେଇ ଦେବି। ପିଟିଆ, ହଉ ପିଟିଆ। ଆଉ ବଦମାସ ହବୁ?
ହେଇଲୋ, ମାଇଲା ଲୋ, ମାଇଲା ଲୋ। ସାଇ ମାଇଲା ଲୋ, ଦିଦିକି ମାଇଲା ଲୋ।
ସବୁ କଥା କହିଦେବି ମୁଁ।
ଏଠି ଦିଦି ଗେଲ କର। କେଡ଼େ ବଡ଼ ବାଡ଼ିଟେ ନେଇକି ଆଇଲାଣି ତା ମାମାକୁ ପିଟିବ ବୋଲି।
ମାରିବୁ?
ଏ କେତେ ବଡ଼ ବାଡ଼ିଟେ ନେଇକି ଆସିଲାଣି, ସତରେ ଛକ ପକେଇଦବ।
ହଉ, ସରି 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 ସରି।
ମାଲୁ।
ସରି।
ଲୁ ଲୁ, କମ ଦିଦି ଆଉ ମାରିବୁ? କହ, ଦିଦି ଆଉ ମାରିବୁ?
ନା, ମାରିବିନି। ସରି, ମୋର ଭୁଲ ହେଇଛି। ସରି ସରି।
କମ ଦିଦି ଗେଲ କର, କମ ଦିଦି ଗେଲ କର। ଗଲା ତା ଦିଦି ଗେଲ କରିଦବ।
ଗେଲ କରିଦେମି ଆଜିକେ ଚାଇ ମାଇଲେଣି ନା ଲୋ।
ଏ ଗେଲ କଲା, ଗେଲ କଲା।
ଏଇନେ।
ତୁ ଟିକେ ଗେଲ କରିଦେ ଦିଦି କି, ଟିକେ ତୁ ଗେଲ କରିଦେ।
ଦିଦିକି ନେ। ନା ନା।
ପୁଣି କୁଆଡ଼େ ଗଲା?
ଆଉ ମାରିବିନି, ସରି। ଆଉ ମାରିବିନି। ନା ନା, ଦିଦିକି ମାରିବିନି। ସରି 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 ସରି।
ଏ ପିଟ ନା, ଆଉ ପିଟ ନା, ଆଉ ପିଟ ନା, ମାମା କାନ୍ଦିଲାଣି ବା, ଆଉ ଥାଉ।
ଆଉ ମାରିବିନି।
ଲୁ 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 ଲୁ।
ଆଉ ମାରିବିନି। ହଁ।
ହଉ, ଥାଉ ଥାଉ ଥାଉ, ସେତିକି ଥାଉ। ତୁ ଗେଲ କରିଦେ। ଇସ୍, ସେ ତା ମାମାକୁ ଖାଲି ପିଟିବ, ରାଗ ରଖିଛି, କାହିଁକି ମୋ ଭଉଣୀ ଗାଳି ଦଉଥିଲୁ? ଦିଦି କାଉ ଗାଳି ଦେବୁ?
ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ।
ହିଲୁ ହିଲୁ ହିଲୁ, ରାଗିଛି, ପିଟି ପାଟି ପଳା ଏଠୁ।
ମୁଁ ଯାଉଛି ଶାଗ ଭାଜି। ପୁଣି।
ମାଲୋ, ମାରିଛି, କହୁଛି ସରି। ତା ମା କହିଲା ପଳେଇବ ବୋଲିକି କହୁଛି ସରି। ସରି ଲୋ, ସରି କହିଲାଣି, ସରି କହୁଛି, ସରି କହୁଛି ଲୋ। ହଁ ବାବା, କେତେ ମାରିବନି ଆଉ ଲୋ, ମାରିବନି। ସରି, ଆ କେତେ ସରି କହିଲାଣି। ହଉ ଆ।
ଗେଲ କରିଦେଲେ ମୁଁ ଯିବି।
ଇସ୍।
ମାରିବୁନି?
ନା।
ଯିମିନି ତ ଛାଡ଼ିକି।
ଶାଗ ହେଲା ବାରମାସୀ ଶାଗ, ତ ବାଡ଼ିରେ ସବୁ ହେଇଥିଲା, ତ ଝିଅ ଯାଇକି ନେଇ ଆଇଲା। ତ କଟା ତ ସରିଯାଇଛି, ତ ଯାଉଛି ଧୋଇଦେବି, ଧୋଇ ଦେଇକି ଶାଗ ଖଟରା। ତ ଘାଣ୍ଟ ବି ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଆଉ ଶାଗ ଆଉ ଭାତ ବି ହେଇସାରିଲାଣି। ଆଉ ଶାଗ ଖଟି ଦେଇକି ଛୁଆଙ୍କୁ ଆଗେ ଖୁଆଇଦେବା। ଛୁଆଙ୍କୁ ଖୁଆଇ ସାରିଲା ପରେ ତାପରେ ଆମେ ଖାଇବୁ। ଆଉ ତ ଚାଲନ୍ତୁ, ଶାଗ ଲୁଗାପଟା ଖାଇ ପିଇ ସାରିଲୁଣି। ଏବେ ଖାଇ ପିଇ ସାରିକି ସମସ୍ତେ ଶୋଇତେ ଗଲେ, ତ ମୁଁ ଲୁଗାପଟା ସବୁ ପଡ଼ିଥିଲା, ତାକୁ ନେଇକି ଆଇଲି। ତ ପୋଛା ମାରିଲି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ପାଛିକି। ତ ବାସନ ଆହୁରି ପଡ଼ିଛି, ମଜା ହେଇନାହିଁ, ମଜା ହେବ। ଆଉ ତ ଏମିତି ଲୁଗାପଟା ତୋଳି ସାରି ସେଠି ଟିକେ ବସିଥିଲି। ମୋତେ ଭଲ ଲାଗୁନି, ନିଦ ବି ହେଉନି। ମାନେ ମାନେ ତାଙ୍କ କଥା ଭାବିଦେଲେ ଟିକେ, ମାନେ ସିଏ ଏବେ ଥିଲେ, ସିଏ ଏବେ ଜଷ୍ଟ ଖାଇତେ ଆସିଥାନ୍ତେ, 2ଟା 3ଟା ବେଳେ ଖାଇତେ ଆସନ୍ତି। ଆଉ କେତେବେଳେ ବି ଯଦି ନ ଆସିପାରନ୍ତି ଦୋକାନକୁ, ଏମିତି ଖାଇବା ପଠାଏ। ମୁଁ ଏଇଠି ବସିଥିଲି, ମୋତେ ଯେମିତି କିଏ ଗୋଟେ ଡାକିଲା, ଗେଲା ଖାଇତେ ଦେବନି କି, ତ ସେମିତି ଯେମିତି ଲାଗୁଛି। ତ ନିଜ ସହିତ ବିତିଥିବା ସବୁ ଦିନ କେମିତି ମାନେ ସବୁ କିଛି ସରିଯାଉଛି, ମୁଁ ସେଇ କଥା ଭାବେ। ମାନେ ବେଳେବେଳେ ଭାବେ ବସିକି, ମାନେ କ'ଣ ଥିଲି, କ'ଣ ହେଇଗଲି। ତ ସେଇ କଥା ବେଳେବେଳେ ମାନେ ନିଜ କଥା ଭାବିଲେ, ମାନେ ମନେ ପଡ଼ିଗଲେ ବହୁତ, ମାନେ ବହୁତ କାନ୍ଦ ଲାଗେ। ତ ମାନେ କ'ଣ ଥିଲି, କ'ଣ ହେଲି, ସେଇଟା ବେଶୀ ଭାବିଲେ ସେଇଟା। ଭଗବାନ ଭାରି ନିଷ୍ଠୁର, କହିହେବନି। କ'ଣ କହିବା? ତ ଏମିତି ଯାଉଛି ଝରକାଟା ଦେଇଦେଇ, ଉପର ଘର ବହୁତ ଗରମ ବି ହେଉଛି। ତଳକୁ ଯିବି, ତଳ ଟିକେ ଦେଖିବା। ଶୋଇବା ଝିଅ ବି ହେଲା ଶୋଇ ନାହିଁ, ତା ମାଆଙ୍କ ପାଖରେ ଅଛି। ତ ମୁଁ ଆସିଥିଲି, ଲୁଗାପଟା ରଖିଦେଇକି ଯାଉଛି ବି ତାକୁ ତଳକୁ, ତାକୁ ଟିକେ ଶୁଆଇଦେବି। ସନ୍ଧ୍ୟାବେଳେ ଟିକେ ପାଠ ପଢ଼ିବ। 2 ଦିନ ହେବ କାଲି ଟିକେ ଆଉ ପାଠ ପଢ଼ି ନାହିଁ। ପହରଦିନ ମାଆଙ୍କର ଆଖି ଅପରେସନ୍ ହେଇଥିଲା ବୋଲି ଉପରକୁ ଆସିକି ଆଉ ପଢ଼େଇ ପାଇଲିନି। ଆଉ ତ ଆଜି ଆସିବି, ତାକୁ ପଢ଼େଇବି। ତ 2 ଦିନ ପାଠ ପଢ଼ୁନାହିଁ, ତ ସ୍କୁଲ ତ ବନ୍ଦ ହେଲାଣି। ଆଉ ପାଠ ଟିକେ ନ ପଢ଼ିଲେ ସବୁ ମନେ ରଖିବନି, ସବୁ ଭୁଲି ଭାଲି ଯିବ। ତ ଯାଉଛି, ଆଉ କ'ଣ କହିବି?
ତ ଗୋଟେ ନାଲି ଚା କରାହେଉଛି, କଣ ପାଇଁ ନା ଟିକେ ଥଣ୍ଡା ହେଇଛି ସମସ୍ତଙ୍କୁ, ତ ନାଲି ଚା ପିଏ। ମାଆଙ୍କର ବି ଆଖି ଅପରେସନ୍ ହେଇଛି, ତ ନାଲି ଚା ଟିକେ ଗରମ ଗରମ। ତ ନାଲି ଚା ବି ଭଲ, ମାନେ ଭଲ। ତ ଥଣ୍ଡା ମଣ୍ଡା ହେଲେ ଟିକେ ନାଲି ଚା ପିଇଦେବୁ, ପୁରା କଡ଼କ ଲାଗିବ। ତ ସେଥିପାଇଁ ଲାଲ ଚା ହେଉଛି। ତ ମୁଁ ଏଠି ବସେଇ ଦେଇଛି। ଆଉ ସନ୍ଧ୍ୟା ବି ହେଇଗଲାଣି। ମୋ ଝିଅକୁ ଯିବି ଏବେ ପଢ଼େଇତେ। ତ ଚାଲନ୍ତୁ ଯିବା ଉପରକୁ। ତ ଚା ଟିକେ ମାଆଙ୍କୁ ଦେଇ ଦେଇକି ଉପରକୁ ଯିବା, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ। ଝିଅକୁ ଏବେ ଚା ପିଇ ସାରିକି ଝିଅକୁ ଏବେ ପାଠ ପଢ଼େଇକି ଆସିଲି ଉପରକୁ। ତ ଅଟା ଦଳିବି ଏବେ। ଅଟା ଦଳି ସାରିଲା ପରେ ଆଜି ଗୁରୁବାର, ତ ରୁଟି ଖିଆ ହେବ। ଆଉ ଛୁଆମାନେ ବି ସବୁ ରୁଟି ଖାଇବେ, ସମସ୍ତେ ରୁଟି ଖାଇବେ। ତ ଅଟା ଦଳୁଛି, ତ ଦଳି ସାରିଲା ପରେ ରୁଟି ହେବ। ଆଉ ତ ଏମିତି ଆଉ ଟାଇମ୍ ତ ହେଇଗଲାଣି। ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।